ଆମେ ପଢ଼ିବା ରୁଦ୍ର ସଂହିତାର ଦ୍ୱିତୀୟ ଖଣ୍ଡ, ଅର୍ଥାତ୍ ସତୀ ଖଣ୍ଡ ଆମେ ପାଠ କରିବା। ଗତକାଲି ଆମେ ରୁଦ୍ର ସଂହିତାର ପ୍ରଥମ ଖଣ୍ଡ ସୃଷ୍ଟି ଖଣ୍ଡଟା ପାଠ କରିସାରିଛେ, ହେଲେ ପଢ଼ିବା ସତୀ ଖଣ୍ଡ। ନାରଦଙ୍କ ପ୍ରଶ୍ନ ଏବଂ ଉତ୍ତର ରୂପେ ବ୍ରହ୍ମାଙ୍କ ମୁଖରୁ ଶିବ ଓ ସତୀଙ୍କ ରଚିତ ପ୍ରାରମ୍ଭ, ସଦାଶିବଙ୍କଠାରୁ ତ୍ରିଦେବଙ୍କ ଉତ୍ପତ୍ତି ତଥା ବ୍ରାହ୍ମଣଙ୍କଠାରୁ ଦେବତାଦିଙ୍କ ସୃଷ୍ଟି ପରେ ଗୋଟିଏ ନାରୀ ଓ ଗୋଟିଏ ପୁରୁଷର ପ୍ରାକଟ୍ୟ ପ୍ରସଙ୍ଗ। ନାରଦ କହିଲେ, ମହାଭାଗ, ମହାପ୍ରଭୁ, ହେ ବିଧାତା, ଆପଣଙ୍କ ମୁଖାରବିନ୍ଦରୁ ମଙ୍ଗଳକର ଶମ୍ଭୁରଚିତ ଯେତେ ଶୁଣିଲେ ବି ମୋ ମନ ସନ୍ତୁଷ୍ଟ ହେଉନାହିଁ। ତେଣୁ ଭଗବାନ ଶିବଙ୍କର ସମସ୍ତ ଶୁଭ ଚରିତ ମୋତେ କୁହନ୍ତୁ। ସମସ୍ତ ବିଶ୍ୱର ସ୍ରଷ୍ଟା ବ୍ରହ୍ମଦେବ, ମୁଁ ସତୀଙ୍କ କୀର୍ତ୍ତି ସହ ସଂଯୁକ୍ତ ଶିବଙ୍କ ଦିବ୍ୟ ଚରିତ୍ର ଶୁଣିବାକୁ ଚାହୁଁଛି। ଶୋଭାଶାଳିନୀ ସତୀ କିଭଳି ଦକ୍ଷ ପତ୍ନୀଙ୍କ ଗର୍ଭରୁ ଉତ୍ପନ୍ନ ହେଲେ, ମହାଦେବ ବିବାହ କରିବାର ନିଷ୍ପତ୍ତି କିପରି ନେଲେ, ପୂର୍ବକାଳରେ ଦକ୍ଷଙ୍କ ପ୍ରତି ରୋକ୍ଷ କରି ସତୀ କିଭଳି ଆପଣା ଦେହତ୍ୟାଗ କଲେ, ସେ ଚେତନାକାଶକୁ ପ୍ରାପ୍ତ ହୋଇ ପୁନଃ କେମିତି ହିମାଳୟଙ୍କ କନ୍ୟା ହେଲେ, ପାର୍ବତୀ କେଉଁ ପ୍ରକାର ଉଗ୍ର ତପସ୍ୟା କଲେ ଏବଂ କିପରି ତାଙ୍କର ବିବାହ ହେଲା, କନ୍ଦର୍ପ ନାଶନ ଭଗବାନ ଶିବଙ୍କ ଅର୍ଦ୍ଧାଙ୍ଗରେ ସେ କିପରି ସ୍ଥାନ ପାଇଲେ, ଏହା ମହାମତେ ଏ ସମସ୍ତ ବୃତ୍ତାନ୍ତକୁ ଆପଣ ବିସ୍ତାର କରି କୁହନ୍ତୁ। ଆପଣଙ୍କ ପରି ଏ ସଂଶୟର ନିବାରଣକାରୀ ଅନ୍ୟ କେହି ନାହିଁ କି ହେବ ନାହିଁ। ବ୍ରହ୍ମା କହିଲେ, ମୁନିବର, ଦେବୀ ସତୀ ଓ ଭଗବାନ ଶଙ୍କରଙ୍କର ଶୁଭ ଯଶ ପରମ ପାବନ, ଦିବ୍ୟ ତଥା ପରମ ଗୋପନୀୟ। ତୁମେ ମୋଠାରୁ ତାହା ଶ୍ରବଣ କର। ପୂର୍ବ କାଳରେ ଭଗବାନ ଶିବ ନିର୍ଗୁଣ, ନିର୍ବିକଳ୍ପ, ନିରାକାର, ଶକ୍ତିରହିତ, ଚିନ୍ମୟ ତଥା ସତ ଓ ଅସତର ଉର୍ଦ୍ଧ୍ୱରେ ପ୍ରତିଷ୍ଠିତ ଥିଲେ। ସେ ହିଁ ସଗୁଣ ଓ ଶକ୍ତିମାନ ହୋଇ ବିଶିଷ୍ଟ ରୂପ ଧାରଣ କଲେ। ତାଙ୍କ ସହ ଭଗବତୀ ଉମା ବିରାଜମାନ ଥିଲେ। ବିପ୍ରବର, ଶିବ ଦିବ୍ୟ ଆକୃତିରେ ସୁଶୋଭିତ ହେଉଥିଲେ। ତାଙ୍କ ମନରେ କୌଣସି ବିକାର ନଥିଲା। ସେ ଆପଣା ପରାତ୍ପର ସ୍ୱରୂପରେ ପ୍ରତିଷ୍ଠିତ ଥିଲେ। ମୁନିଶ୍ରେଷ୍ଠ, ତାଙ୍କ ବାମ ଅଙ୍ଗରୁ ଭଗବାନ ବିଷ୍ଣୁ, ଦକ୍ଷିଣ ଅଙ୍ଗରୁ ବ୍ରହ୍ମା ଅର୍ଥାତ୍ ମୁଁ ଏବଂ ମଧ୍ୟ ଅଙ୍ଗରୁ ବା ହୃଦୟରୁ ରୁଦ୍ରଦେବ ପ୍ରକଟ ହେଲେ। ମୁଁ ସୃଷ୍ଟିକର୍ତ୍ତା ହେଲି, ଭଗବାନ ବିଷ୍ଣୁ ଜଗତର ପାଳନକର୍ତ୍ତା ହେଲେ ଓ ସ୍ୱୟଂ ରୁଦ୍ର ସଂହାର କାର୍ଯ୍ୟ ସମ୍ଭାଳିଲେ। ଏହି ରୂପେ ଭଗବାନ ସଦାଶିବ ସ୍ୱୟଂ ତିନି ରୂପ ଧାରଣ କଲେ। ତାଙ୍କରି ଆରାଧନା କରି ମୋ ଲୋକ ପିତାମହ ବ୍ରହ୍ମା ହୋଇ ଦେବତା, ଅସୁର ଓ ମନୁଷ୍ୟାଦି ସମସ୍ତ ଜୀବଙ୍କୁ ସୃଷ୍ଟି କଲି। ଦକ୍ଷାଦି ପ୍ରଜାପତି ଓ ଶ୍ରେଷ୍ଠ ଦେବଗଣଙ୍କୁ ସୃଷ୍ଟି କରି ମୁଁ ଆନନ୍ଦ ଅନୁଭବ କଲି ଏବଂ ନିଜକୁ ବହୁତ ଶ୍ରେଷ୍ଠ ମଣିଲି। ମୁନେ, ମରୀଚି, ଅତ୍ରି, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, କ୍ରତୁ, ବଶିଷ୍ଠ, ନାରଦ, ଦକ୍ଷ ଓ ଭୃଗୁ ଏହି ମହାନ ପ୍ରଭାବଶାଳୀ ମାନସ ପୁତ୍ରଙ୍କୁ ଉତ୍ପନ୍ନ କରିବା ପରେ ମୋ ହୃଦୟରୁ ଏକ ଅତ୍ୟନ୍ତ ମନୋହାରିଣୀ ରୂପବତୀ ସୁନ୍ଦରୀ ନାରୀ ଉତ୍ପନ୍ନ ହେଲା। ତାର ନାମ ହେଲା ସନ୍ଧ୍ୟା। ସେ ଦିନବେଳା କ୍ଷୀଣ ହୋଇଯାଉଥିଲା ଏବଂ ସାୟଙ୍କାଳରେ ତାର ରୂପ ସୌନ୍ଦର୍ଯ୍ୟ ଉଦ୍ଭାସିତ ହୋଇ ଉଠୁଥିଲା। କାରଣ ସେ ଥିଲା ମୂର୍ତ୍ତିମନ୍ତୀ ସାୟଂ ସନ୍ଧ୍ୟା ଏବଂ ନିରନ୍ତର କୌଣସି ମନ୍ତ୍ର ଜପ କରୁଥିଲା। ସେହି ସୁନ୍ଦର ଭ୍ରୂଲତା ସମ୍ପନ୍ନା ନାରୀ ଥିଲା ସୌନ୍ଦର୍ଯ୍ୟର ଚରମ ସୀମା ଏବଂ ମୁନି ମନମୋହିନୀ। ଇତ୍ୟବସରରେ ମୋ ମନରୁ ଗୋଟିଏ ମନୋହର ପୁରୁଷ ମଧ୍ୟ ପ୍ରକଟ ହେଲା। ସେ ଥିଲେ ଅତି ଅଦ୍ଭୁତ। ତାର ଶରୀର ମଧ୍ୟଭାଗ କଟି ପ୍ରଦେଶ ଥିଲା ପତଳା, ଦନ୍ତ ପଙ୍କ୍ତି ଥିଲା ଅତି ସୁନ୍ଦର ଏବଂ ନେତ୍ର ଥିଲା ପଦ୍ମ ପରି ଶୋଭନୀୟ। ତାର ଅଙ୍ଗରୁ ମଦମତ୍ତ ହସ୍ତୀର ଗନ୍ଧ ପ୍ରସାରିତ ହେଉଥିଲା। ତା ଅଙ୍ଗରେ ଲେପିତ କେଶରର ସୁଗନ୍ଧ ନାସିକାକୁ ତୃପ୍ତି ପ୍ରଦାନ କରୁଥିଲା। ଏତାଦୃଶ ପୁରୁଷକୁ ଦେଖି ମୋର ଦକ୍ଷାଦି ପୁତ୍ରମାନେ ଅତ୍ୟନ୍ତ ଉତ୍ସୁକ ହୋଇଉଠିଲେ। ସେମାନଙ୍କ ମନରେ ବିସ୍ମୟ ଜାତ ହେଲା। ସେହି ପୁରୁଷ ମୋତେ ଜଗତର ସ୍ରଷ୍ଟା ବୋଲି ଜାଣି ବିନୟରେ ନତମସ୍ତକ ହୋଇ ପ୍ରଣାମ କରି କହିଲେ। ସେହି ପୁରୁଷ କହିଲା, ବ୍ରହ୍ମନ୍, ମୁଁ କେଉଁ କାର୍ଯ୍ୟ ସାଧିତ କରିବି? ମୋ ପାଇଁ ଯେଉଁ କାର୍ଯ୍ୟ ଯୋଗ୍ୟ ସେଥିରେ ମୋତେ ନିଯୁକ୍ତ କରନ୍ତୁ। ହେ ବିଧାତା, ଏବେ ଆପଣ ହିଁ ସବୁଠାରୁ ଅଧିକ ମାନନୀୟ ଓ ଯୋଗ୍ୟ ପୁରୁଷ। ଏହି ଜଗତ ଆପଣଙ୍କ ଦ୍ୱାରା ହିଁ ଶୋଭିତ ହେଉଛି। ବ୍ରହ୍ମା କହିଲେ, ଭଦ୍ର ପୁରୁଷ, ତୁମେ ତୁମର ଏହି ସ୍ୱରୂପରେ ପୁଷ୍ପ ନିର୍ମିତ ପଞ୍ଚସ୍ୱର ଦ୍ୱାରା ସ୍ତ୍ରୀ ଓ ପୁରୁଷଙ୍କୁ ମୋହିତ କରି ସୃଷ୍ଟିର ସନାତନ କାର୍ଯ୍ୟ ସମ୍ଭାଳ। ତ୍ରିଭୁବନରେ ଦେବତାଦି କୌଣସି ଜୀବ ତୁମର ତିରସ୍କାର କରିବାକୁ ସମର୍ଥ ହେବେ ନାହିଁ। ତୁମେ ଗୁପ୍ତ ରୂପରେ ପ୍ରାଣୀଙ୍କ ହୃଦୟରେ ପ୍ରବେଶ କରି ସର୍ବଦା ସୁଖର କାରଣ ହୋଇ ସୃଷ୍ଟିର ସନାତନ କାର୍ଯ୍ୟ ଚାଲୁ ରଖ।
ପ୍ରାଣୀଙ୍କର ମନ ହିଁ ଅନାୟାସରେ ତୁମ ପୁଷ୍ପଶରର ଲକ୍ଷ୍ୟ ହୋଇଯିବ ଓ ତୁମେ ନିରନ୍ତର ସେମାନଙ୍କୁ ମଦମତ୍ତ କରି ରଖିବ ଓ କାର୍ଯ୍ୟଭାର ମୁଁ ତୁମକୁ ଅର୍ପଣ କଲି। ଏହି କାର୍ଯ୍ୟ ସୃଷ୍ଟିର ପ୍ରବର୍ତ୍ତକ ହେବ ଏବଂ ତୁମର ଯଥାର୍ଥ ନାମ କ'ଣ ହେବ ତାହା ମୋର ଏ ପୁତ୍ରମାନେ କହିବେ। ହେ ସୁରଶ୍ରେଷ୍ଠ, ଏପରି କହିବା ପରେ ନିଜ ପୁତ୍ରଙ୍କ ମୁଖ ଆଡ଼କୁ ଦୃଷ୍ଟିପାତ କରି ମୁଁ କ୍ଷଣକ ମଧ୍ୟରେ ମୋର ପଦ୍ମାସନ ଉପରେ ନୀରବରେ ବସିଗଲି। ଇଏ କିଏ କହୁଛନ୍ତି? ଇଏ ବ୍ରହ୍ମା କହୁଛନ୍ତି। ମୁନି ଋଷିମାନଙ୍କୁ ବ୍ରହ୍ମା କହୁଛନ୍ତି। ଏଠି ଆମର ସତୀଖଣ୍ଡର ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟ ସରିଲା। ଆମେ ଏଠି ତୃତୀୟ ଅଧ୍ୟାୟ ପଢ଼ିବା।